ମନେ ପଡ଼େ ଆଜି ତାଙ୍କ ନାମ ସେହି ମୋର ଥିଲେ ଜୀବନ୍ତ ଠାକୁର। ତାଙ୍କ ପଦେ ମୋର କୋଟି ନମସ୍କାର। ମୁଁ କାହିଁକି ଏମିତି ହେଲି? ମୁଁ କାହିଁକି ଏମିତି ହେଲି? ସତରେ ଏ ଦୁନିଆ କେତେ ସ୍ୱାର୍ଥପର, ଯିଏକି ନିଜର ସୁଖ ପାଇଁ ବାପା ମାଆଙ୍କୁ ବି ଭୁଲିଯାଏ। ଚାଲନ୍ତୁ ଯିବା। ମୁଁ ସ୍ୱାର୍ଥପର ହେଇଗଲି, ମୁଁ ଅମଣିଷ ହେଇଗଲି। ମୁଁ ସ୍ୱାର୍ଥପର ହେଇଗଲି, ମୁଁ ଅମଣିଷ ହେଇଗଲି। ଭୁଲିଗଲି ମୋର ବାପା ବୋଉ କଥା, ମନେ ପଡ଼େ ଆଜି ହୃଦୟର ବ୍ୟଥା। ସେହି ମୋର ଥିଲେ ଜୀବନ୍ତ ଠାକୁର, ତାଙ୍କ ପଦେ ମୋର କୋଟି ନମସ୍କାର। ମୁଁ କାହିଁକି ଏମିତି ହେଲି? ମୁଁ ସ୍ୱାର୍ଥପର ହେଇଗଲି, ମୁଁ ଅମଣିଷ ହେଇଗଲି। ମୁଁ ସ୍ୱାର୍ଥପର ହେଇଗଲି, ମୁଁ ଅମଣିଷ ହେଇଗଲି। ସତରେ ଏ କଳିଯୁଗର ମଣିଷ କେତେ ସ୍ୱାର୍ଥପର। ନିଜର ସୁଖ ପାଇଁ, ନିଜର ସ୍ୱାର୍ଥ ପାଇଁ ନିଜର ପିତାମାତାଙ୍କୁ କେତେ ଯେ କଷ୍ଟ ଦିଏ, ତାର ତୁଳନା ନାହିଁ। ତୁମ ଆଶୀର୍ବାଦ ଅଫିସର ହେଲି, ଋଣ ଟିକେ ଟିକେ ଦେଇ ନ ପାରିଲି। ଓ ଧିକ ମୋ ଜୀବନ, ଧିକ ମୋ ସନ୍ତାନ, ମୁଁ ଅଧମ ପାପୀ, ହେ ଚକା ନୟନ। ତୁମ ଆଶୀର୍ବାଦ ଅଫିସର ହେଲି, ସେବା ଟିକେ ଟିକେ ଦେଇ ନ ପାରିଲି। ଧିକ ମୋ ଜୀବନ, ଧିକ ମୋ ସନ୍ତାନ, ମୁଁ ଅଧମ ପାପୀ, ହେ ଚକା।